ଆଜି ମୁଁ ମୋ ସ୍ୱାମୀ ପାଇଁ କୋଉ ମାଛ ଧରିଲି ଆଉ ମୋ ସ୍ୱାମୀଙ୍କୁ ଢିଲା କ'ଣ ପାଇଁ ମାରିଲି, ଆଗକୁ ଦେଖନ୍ତୁ। ହ୍ୟାଲୋ, ହାଇ, ନମସ୍ତେ, କେମିତି ଅଛ ସମସ୍ତେ? ଯେମିତିକି ଆପଣମାନେ ଜାଣିଥିବେ, ମୁଁ ମୋ ଘରେ ଏବେ ଅଛି। ମୁଁ ତ 8ଟାରେ ଉଠିବି ଆଉ ତାପରେ ସକାଳୁ ଉଠିକି ଦେଖିକି ମମି ତାଙ୍କ ଜୁଇଁ ପୁଅ ପାଇଁ ଦୁଇ ତିନି ରକମ ଶାଗ ଭାଜିବାରେ ଲାଗିଛନ୍ତି। ଆଉ ମୁଁ ଯେହେତୁ ଏଠି ଅଛି, ତ ଷ୍ଟାଇଲ୍ ଟିକେ ମାରିବି। ଆଉ ସକାଳୁ ସକାଳୁ ରାକ୍ଷୀ ଉଠିକି ତାଙ୍କ ପାଇଁ ପୁରା ତେଲ ଛଣା କିଛି ବନେଇ ଦେଇଥିଲା। ଆଉ ମୁଁ କ'ଣ କରିବି? ମୁଁ ପୁରା ବସିଲା ଲୋକ, ପୁରା ବାସି ପଡ଼ିଲି ତାଙ୍କ ସାଙ୍ଗରେ ଆଉ ଖାଇଦେଲି ଘୁମଘାମ କିନା, ଉଠି ପଡ଼ିଲି। ତାପରେ ଭାବିଲି ଟିକେ ନଡ଼ିଆ ଛଡ଼େଇକି କ'ଣ ବନେଇବି। ଆଉ ତାପରେ ମୋ ସ୍ୱାମୀକୁ ଦେଖିକି ସିଏ ଏଠି ତାଙ୍କ ବଳ ପ୍ରଦର୍ଶନ କଲେ, କହିଲେ ମୁଁ ବି ନଡ଼ିଆ ଛଡ଼େଇ ପାରିବି। ମୁଁ କହିଲି ହଉ ଛଡ଼ାଅ। ଆଉ ସେମାନେ ନଡ଼ିଆ ଛଡ଼େଇ ସାରିଲା ପରେ ସିଧା ପଳେଇଥିଲେ ବଣକୁ, ମୁଁ କ'ଣ କରିବାକୁ କିଏ ଜାଣି। ମୁଁ ତାପରେ ସେମାନଙ୍କୁ ଯେମିତି ଧରିଦେଲି, ସିଏ ଆସିକି ରାକ୍ଷୀକୁ ପିଟିବାକୁ ଲାଗିଲେ। ଯେହେତୁ ସେ ରାକ୍ଷୀ ଉପରକୁ ହାତ ଉଠେଇଥିଲେ, ସେଥିପାଇଁ ତାଙ୍କୁ ମୁଁ ପୁରା ବଡ଼ ଢିଲାଟେ ଉଠିକି ମାରିବାକୁ ଲାଗିଯାଇଥିଲି। ହଉ ଛାଡ଼, ମୁଁ ଯେହେତୁ ମୋ ହଜିଲାବେଣ୍ଟ, ସେଥିପାଇଁ ତାଙ୍କ ପାଇଁ ଆଜି ମୁଁ ପୋଖରୀରୁ ଗୋଟେ ମାଛ ଧରିକି ଆଣିଥିଲି। ପୁଣି ସିଏ ଖଡ଼ା ପକେଇକି, ମୋ ଏତେ କଷ୍ଟ କିଏ କରିବ? ତାପରେ ତାଙ୍କ ପାଇଁ ଯେହେତୁ ମାଛର ତିଅଣ ମୁଁ ରେଡ଼ି କରିଦେଇଥିଲି, ନ ଭାଜା ସାତ ତିଅଣ କରିକି ତାଙ୍କୁ ଖାଇବାକୁ ଦେଇ ଦେଇଥିଲି। ଆଉ ଶଙ୍ଖି ବିଲେଇ ତ ଆମ ସାଙ୍ଗରେ ଖାଇବ। ଆଉ ତାପରେ ମମି ତାଙ୍କୁ ଏଠି ଅଦା ଜଗେଇ ଦେଇଥିଲେ, ସେ ଅଦା ଜଗି ବସିଥିଲେ।